12 ଦଫା ଦାବି ନେଇ ଗତକାଲିଠାରୁ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦ ଡାକରା ଦେଇଛି। ଭାରତ ବନ୍ଦର ଆଜି ଦ୍ୱିତୀୟ ଦିବସ। ଭାରତର ବିଭିନ୍ନ ସହରରେ ଟ୍ରେଡ୍ ୟୁନିୟନ ଦେଇଥିବା ଭାରତ ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି। ସେଭଳି କଳାହାଣ୍ଡି ଜିଲ୍ଲା କଲମପୁର ସହରରେ ପ୍ରଥମ ଦିନ ଅର୍ଥାତ୍ ଗତକାଲି ଭାରତ ବନ୍ଦର କିଛି ପ୍ରଭାବ ପଡ଼ିନଥିଲା। ହେଲେ ଆଜି ଲେବର ପ୍ରୋଗ୍ରେସିଭ ଫେଡେରେସନ ପକ୍ଷରୁ ରାଜ୍ୟ ସମ୍ପାଦକ ତଥା ଶ୍ରମିକ ସଂଘର ଜିଲ୍ଲା ସଭାପତି ଶ୍ରୀ ତୀର୍ଥରାଜ ଦୁର୍ଗାଙ୍କ ନେତୃତ୍ୱରେ କଲମପୁର ସହରରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଭାରତ ବନ୍ଦକୁ ପାଳନ କରିଛନ୍ତି ସହରବାସୀ। ଯଦି ଯଥାଶୀଘ୍ର କେନ୍ଦ୍ର ସରକାର ଏହି 12 ଦଫା ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଟ୍ରେଡ୍ ୟୁନିୟନ ଆହୁରି ଉଗ୍ରରୂପ ନେଇ ସରକାରଙ୍କ ସହ କଡ଼ା ଟକ୍କର ଦେବ ବୋଲି କହିଛନ୍ତି ଲେବର ପ୍ରୋଗ୍ରେସିଭ ଫେଡେରେସନର ରାଜ୍ୟ ସମ୍ପାଦକ ଶ୍ରୀ ଦୁର୍ଗା। କଲମପୁର ସହର ବନ୍ଦ ପାଳନରେ ଲେବର ପ୍ରୋଗ୍ରେସିଭ ଫେଡେରେସନ ପକ୍ଷରୁ କଲମପୁର ବ୍ଲକ ସଭାପତି ଦୟାନିଧି ହରିଜନ, ସମ୍ପାଦକ ଲକ୍ଷ୍ମୀଧର ନାୟକ, ଲକ୍ଷ୍ମଣ ତେଜି, ଦୁର୍ଗାପ୍ରସାଦ ନାୟକ, ଭରତ ଛତ୍ରିଆ, ପ୍ରକାଶ ନିଆଳଙ୍କ ସମେତ ଡ୍ରାଇଭର ମହାସଂଘ କଲମପୁର ଏଡମିନ୍ ଯୁବରାଜ ହଂସ ପ୍ରମୁଖ ସହଯୋଗ କରିଥିଲେ।
ପରିଚୟ?
ମୋର ପରିଚୟ Tirtharaj Durga, Kalahandi district labour union president with LPF state secretary.
ଆଜି ଧାରଣା ବିଷୟରେ କହିବେ?
ଆଜି ଧାରଣା ଦେବାର ଉଦ୍ଦେଶ୍ୟ, ସାରା ଭାରତବର୍ଷରେ ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଉଛି। ସେମାନେ ଯେଉଁଟା ପାଇବା କଥା ସେଟା ସେମାନଙ୍କୁ ମିଳୁନି। ଚାଷୀମାନଙ୍କର ବି ସେମିତି ଅବସ୍ଥା ଅଛି। ତାକୁ ନେଇ ଆମେ 48 ଘଣ୍ଟା 35, 28, 29 2 ଦିନ ଧରି ଗଣଧାରଣାରେ ଆଉ ପ୍ରତିବାଦ ସଭା ସବୁ ଜାଗାରେ କରି ଆସୁ।
କଲମପୁରରେ କେନ୍ ଭଳିଆ ପ୍ରଭାବ ଦେଖିବାକୁ ମିଳୁଛେ?
କଲମପୁରରେ ଦୋକାନ ବଜାର ବାଲେ, ମାର୍କେଟିଂ କମିଟି ଭାଇମାନେ ବି ଆମକୁ ସହଯୋଗ କଲେ ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଦୋକାନ ବଜାର ବି କିଛି ବନ୍ଦ କଲେ। ଆଉ ଆମେ ମେଡ଼ିକାଲ ଆଉ ଅନ୍ୟାନ୍ୟ ଜିନିଷ ମାନଙ୍କୁ ସମସ୍ତଙ୍କୁ ସହଯୋଗ କରି କରି ଏଟା କଲୁ। ଆଉ ମେଡ଼ିକାଲ ବାଲେ ବି ଆମକେ ସହଯୋଗ କଲେ ଯେ ଠିକ୍ ଅଛି, ଆପଣମାନେ ଯେନ୍ଟା କହୁଛନ୍ ବୋଲେ ଆମେ ମାନବୁ ବୋଲୁଥିଲେ। ଆମେ ସେମାନକେ କହିଲୁ ନାଇଁ, ଆପଣମାନେ ଲୋକର ସେବା କରୁଛନ୍, ଆପଣମାନେ କରୁନ୍ ବୋଲିକରି ସେମାନକେ ଆମେ ଛାଡ଼ିଦେଲୁ।
ଯଦି ସରକାର ଦାବି ମାନକେ ନେଇ ମାନବେ ତ ଆଗାମୀ ଦିନରେ ଉଗ୍ର ରୂପ ନେବା କି ଅନୁଷ୍ଠାନ?
ହଁ, ସେଟା ତ ଆମେ ଚିନ୍ତା କରିଛୁ। ଆଗାମୀ ଦିନରେ ଯଦି ସରକାର ଆମର ଦାବି ପୂରଣ ନାଇଁ କଲେ ରାସ୍ତାଘାଟ ସବୁ ବନ୍ଦ କରିଦେବୁ, ଦରକାର ପଡ଼ିଲେ ଜୀବନ ଦେଇଦେବୁ ଏଇ ଶ୍ରମିକମାନଙ୍କର ପାଇଁ ବୋଲିକରି ଆମେ ସବୁ ୟୁନିୟନ ବାଲେ ଅଲ୍ ଇଣ୍ଡିଆରେ ଧାର୍ଯ୍ୟ କରିଛନ୍। ଆଉ ନିଶ୍ଚିତ ଆକାରରେ ହେବା ସରକାର ଯଦି ଆମର ଏଇ ଦାବିକେ ନାଇଁ ମାନିଲା।
ଏଇଟା
ମୋର୍ ନାଁ ଦୟାନିଧି ହରିଜନ, କଲମପୁର ବ୍ଲକ ଶ୍ରମିକ ସଂଘର ସଭାପତି।
କଲମପୁର ସହରରେ ଆନ୍ଦୋଳନର ପ୍ରଭାବ କେନ୍ତା ପଡୁଛି ଆଜ୍ଞା?
ଆନ୍ଦୋଳନର ପ୍ରଭାବ ଭଲ ହିସାବ ପଡ଼ିଛି ଆଜ୍ଞା। ସମସ୍ତେ ସ୍ୱୀକାର କରିଛନ୍, ଦୋକାନ ବଜାର ବାଲେ ବି ସମସ୍ତେ ମାନି ନେଇଛନ୍ ଆଉ ସେମାନେ ଖୁସିରେ ବନ୍ଦ କରିଛନ୍।
ମୁଖ୍ୟ ଉଦ୍ଦେଶ୍ୟଟା କେନ୍ଟା, କେନ୍ କେନ୍ ଧାରାକେ ନେଇକିନା ସରକାର ଦାବି?
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଯେତେବେଲେ ଆମର ଶ୍ରମିକମାନଙ୍କର ଯେତେ ପ୍ରକାର ସମସ୍ୟା ଅଛି, ସବୁ ସମସ୍ୟାକେ ନେଇକରି ଆମେ ସରକାର ପାଖରେ ଦାବି ଉପସ୍ଥାପନ କରୁ।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।